ସଂସଦରେ ଇ-ସିଗାରେଟ୍ ଝଡ଼। ନାଁ ନ ନେଇ ଟିଏମସି ସାଂସଦକୁ ଟାର୍ଗେଟ କଲେ ବିଜେପି ସାଂସଦ ଅନୁରାଗ ଠାକୁର। ଆଣିଲେ ଇ-ସିଗାରେଟ୍ ଟାଣିବା ଅଭିଯୋଗ। ବର୍ତ୍ତମାନ ସଂସଦର ଶୀତକାଳୀନ ଅଧିବେଶନ ଚାଲିଛି। ଗୁରୁବାର ସଂସଦର କାର୍ଯ୍ୟକାଳ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ସାଂସଦ ଅନୁରାଗ ଠାକୁର ଲୋକସଭା ଭିତରେ ଜଣେ ଟିଏମସି ସାଂସଦକୁ ଇ-ସିଗାରେଟ୍ ଟାଣିବାର ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଲୋକସଭାରେ ବଡ଼ ହଙ୍ଗାମା ହୋଇଛି। ବିଜେପିର ବରିଷ୍ଠ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ନାଁ ନ ନେଇ ତୃଣମୂଳ କଂଗ୍ରେସର ଜଣେ ସାଂସଦଙ୍କ ଉପରେ ସଦନ ଭିତରେ ଇ-ସିଗାରେଟ୍ ପାନ କରିବାର ଆରୋପ ଲଗାଇଛନ୍ତି। ଏନେଇ ଅନୁରାଗ ଠାକୁର କହିଛନ୍ତି, ଦେଶରେ ଇ-ସିଗାରେଟ୍ ଉପରେ ସମ୍ପୂର୍ଣ୍ଣ ନିଷେଧ ରହିଛି, କିନ୍ତୁ ଏହି ସଦନରେ ଜଣେ ଟିଏମସି ସାଂସଦ ଅନେକ ଦିନରୁ ଲଗାତାର ଇ-ସିଗାରେଟ୍ ପାନ କରୁଛନ୍ତି, ଯାହା ସଂସଦର ମର୍ଯ୍ୟାଦା ବିରୋଧୀ। ଆଉ ଏହି ଘଟଣାକୁ ନେଇ ଲୋକସଭା ସ୍ପିକର ଓମ୍ ବିର୍ଲା ମଧ୍ୟ ମତ ରଖିଛନ୍ତି। ଓମ୍ ବିର୍ଲା ଏନେଇ କହିଛନ୍ତି, ଏପରି କୌଣସି ପରମ୍ପରା କିମ୍ବା ନିୟମ ନାହିଁ ଯାହା କୌଣସି ସାଂସଦଙ୍କୁ ସଂସଦରେ ଇ-ସିଗାରେଟ୍ ପିଇବାକୁ ଅନୁମତି ଦିଆଯିବ। ଯଦି ଏପରି କିଛି ଘଟଣା ତାଙ୍କ ନଜରକୁ ଆସେ କିମ୍ବା ଏନେଇ ଲିଖିତ ଅଭିଯୋଗ ହୁଏ, ତେବେ ସେ ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ। ଅନ୍ୟପଟେ ଏହି ଘଟଣାକୁ ନେଇ ଟିଏମସି ସାଂସଦ ଡୋଲା ସେନ ମଧ୍ୟ ଜବାବ ରଖିଛନ୍ତି ଆଉ କହିଛନ୍ତି ଯେ ଅନୁରାଗ ଠାକୁର ଆମର ଗୁରୁ ନୁହନ୍ତି ଯେ ଆମେ ତାଙ୍କ କଥା ମାନି ଚାଲିବୁ। ଆହୁରି ମଧ୍ୟ କହିଛନ୍ତି, ଏହି ଘଟଣାର ତଦାରଖ କରିବା ଯାହାର କାମ ସେମାନେ ଦେଖିବେ। ସଂସଦରେ ଯେକୌଣସି ଅନୁଶାସନହୀନତା ପାଇଁ ନିୟମ ଅଛି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସଂସଦରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭାଷଣ ବିଷୟ ମଧ୍ୟ ଉଠାଇଥିଲେ ଏବଂ କହିଥିଲେ, ଗତକାଲି ଅମିତ ଶାହା ନର୍ଭସ ହୋଇଥିଲେ, ସେ ଖରାପ ଭାଷା ବ୍ୟବହାର କରିଥିଲେ, ତାଙ୍କ ଭାଷଣ ସମୟରେ ହାତ ଥରୁଥିଲା, ସେ ମାନସିକ ଚାପରେ ଅଛନ୍ତି ଏବଂ ଗତକାଲି ସଂସଦରେ ଏହା ସ୍ପଷ୍ଟ ହୋଇଥିଲା। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ମୁଁ ଯାହା କହିଥିଲି ତାହା ସମ୍ବୋଧିତ କରିନଥିଲେ କିମ୍ବା କୌଣସି ପ୍ରମାଣ ମଧ୍ୟ ଦେଇନଥିଲେ। ମୁଁ ଗତକାଲି ସେମାନଙ୍କୁ ଗୃହକୁ ଆସି ମୋର ସାମ୍ବାଦିକ ସମ୍ମିଳନୀ ବିଷୟରେ ଆଲୋଚନା କରିବାକୁ ଚ୍ୟାଲେଞ୍ଜ କରିଥିଲି, କିନ୍ତୁ ମୁଁ କୌଣସି ଉତ୍ତର ପାଇପାରିଲି ନାହିଁ। ତେବେ ଏହି ଦୁଇଟି ଘଟଣା ସଂସଦର ଶୀତକାଳୀନ ଅଧିବେଶନକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଛି, ଯେଉଁଥିପାଇଁ ସରକାର ଓ ବିପକ୍ଷ ମଧ୍ୟରେ କଥା କଟାକଟି ଚାଲିଥିଲା। ତେବେ ଏହି ଘଟଣା ଆଗକୁ କି ମୋଡ଼ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news room.